ଅଧପନ୍ତରିଆ ଅବସ୍ଥାରେ ଜଗନ୍ନାଥ ସଂସ୍କୃତି ଭବନ ଓ କଲ୍ୟାଣ ମଣ୍ଡପ। ମୟୂରଭଞ୍ଜ ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ଡୁମୁରିଆ ଗାଁରେ ନିର୍ମାଣ ହୋଇଥିବା ଏହି ଦୁଇଟି ପକ୍କା ଘର ଉପରେ ନଜର ପକାନ୍ତୁ। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଜଗନ୍ନାଥ ସଂସ୍କୃତି ଭବନ ଏବଂ କଲ୍ୟାଣ ମଣ୍ଡପ। ଗତ 2023 ମସିହା ଡିସେମ୍ବର 17 ତାରିଖରେ ଆରମ୍ଭ ହୋଇଥିବା ନିର୍ମାଣ କାମ ଏପର୍ଯ୍ୟନ୍ତ ସରିପାରୁନି। ଜଗନ୍ନାଥ ସଂସ୍କୃତି ଭବନ ପ୍ଲାଷ୍ଟରିଂ କାମ ସରିନି, ହେଲେ କଲ୍ୟାଣ ମଣ୍ଡପ ପ୍ଲାଷ୍ଟରିଂ ସରିଛି। କାନ୍ଥରେ ହାତ ମାରିଲେ ସିମେଣ୍ଟ ଝଡ଼ିଯାଉଥିବା ଅଭିଯୋଗ। କଲ୍ୟାଣ ମଣ୍ଡପ ବିଲ୍ଡିଂର ଝରକା ଲାଗିସାରିଥିବା ବେଳେ ଦୁଇଟି ବିଲ୍ଡିଂର କବାଟ ଲାଗିନାହିଁ। ହେଲେ ଏବେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ତ ଠିକ୍ ନାଇଁ ହେଇ, ବର୍ଷେ ହେଲା।
ବର୍ଷେ ହେଲା କାମ ଠିକ୍ ହେଇନି?
ନାଇଁ, ପଚାରିଥିନି, ଭଲ ତ ତିଆରି କରୁଥିଲେ।
ସେଟା ତ କଣ୍ଟ୍ରାକ୍ଟର 10 10 ଲକ୍ଷ ଟଙ୍କା ଆସିଥିଲା କଲ୍ୟାଣୀ ମଣ୍ଡପ ପାଇଁ ଆଉ ଜଗନ୍ନାଥ ମଣ୍ଡପ ପାଇଁ। ପଇସା ସାରା ଖାଇ ଦେଇଛନ୍ ଅଧା କାମ କରିକିରି।
ତ କାମ ଠିକ୍ ହେଇନି?
ଯାହାଫଳରେ କାମ ଠିକ୍ ହେଇପାରିନାହିଁ। ତାର ବିଷୟ ବ୍ଲକର କାମଟା ଶୀଘ୍ର ହେଲେ ଭଲ ହୁଅନ୍ତା।
ଜଗନ୍ନାଥ ସଂସ୍କୃତି ଭବନ ପାଇଁ 10 ଲକ୍ଷ ଓ କଲ୍ୟାଣ ମଣ୍ଡପ ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ବ୍ଲକରୁ ମୋଟ 20 ଲକ୍ଷ ଟଙ୍କା ଆସିଛି। କିଛି ଦିନ ନିର୍ମାଣ କାମ ବି ହେଲା, ହେଲେ ତାପରେ ପୁରା ଠପ୍। ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବାଲି ଅନୁଯାୟୀ ସିମେଣ୍ଟର ମାତ୍ରା କମ୍ ରହିଛି। ଫଳରେ ହାତ ମାରିଦେଲେ କାନ୍ଥରୁ ବାଲି ସିମେଣ୍ଟ ଖସି ପଡ଼ୁଛି।
ଡୁମୁରିଆରେ ଯେଉଁ କାମ ହେଇଛି, ମୁଁ ଯାଇଥିଲୁ, ଆମେ ଦେଖିଛୁ ସେଇଠି କାମଟା। ସେଇଟା କାମ ଆକାରରେ ସେ ତ ମାନେ ଯେମିତି ମାଟି ଲେସା ଘର ଗୁଡ଼ାକ ଗାଁ ଗୁଡ଼ାକ ହେଉନି, ତାଠୁ ବି ହୀନସ୍ତା ଅବସ୍ଥା ଅଛି ଘର ଗାଁରେ। ସେଇ ଗାଁରେ 10 ଲକ୍ଷ, 10 20 ଲକ୍ଷ ଟଙ୍କା ଆତ୍ମସାତ କରିବାର ବୁଦ୍ଧି କରିଥିଲେ ସେମାନେ। ଆଉ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ସେଇ ଭଙ୍ଗା ଦଦରା ହାଲରେ ଅବସ୍ଥାରେ ରହିଛି। ସେଗୁଡ଼ାକ କେହି ବର୍ତ୍ତମାନ ବି କରେନି। ତାପରେ ଫ୍ଲୋରିଂ ଦେଖନ୍ତୁ, ଖାଲି ସେଇ ମାଟି ଘର ଲେସା ଘରକୁ ବି ହୀନସ୍ତା ଅବସ୍ଥାରେ ଅଛି। ତେଣୁ ସରକାରକୁ ଅନୁରୋଧ, ଏବେ ଏ କାର୍ଯ୍ୟ ଏ ବିଷୟରେ ତଦନ୍ତ କରି ଆଉ ନିଶ୍ଚିତ ଭାବରେ ଜେଇ ଆଉ କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନିମ୍ନମାନର କାମ ଦେଖି ଗାଁ ଲୋକମାନେ କହୁଛନ୍ତି, ଠିକାଦାରଙ୍କୁ ରୋଜଗାର ଯୋଗାଇବାର ଏହା ହେଉଛି ସରକାରଙ୍କର ଏକ ପ୍ରକାର ଯୋଜନା। ଆମେ କ'ଣ କରିବୁ? ସରକାରୀ ବାବୁମାନେ ତ ଆସି କାମ ତଦାରଖ କରୁଛନ୍ତି। ଏହି ଘର ଅଧା ଗଢ଼ି ଦେଇ 20 ଲକ୍ଷ ଟଙ୍କା ଠିକାଦାର ଉଠାଇ ନେଇଛନ୍ତି। ଜଗନ୍ନାଥ ସଂସ୍କୃତି ଭବନର ନାମଫଳକ ଥିବାବେଳେ କଲ୍ୟାଣ ମଣ୍ଡପ ବିନା ନାମଫଳକରେ ତିଆରି ହେଉଛି। ଏନେଇ ବାରମ୍ବାର ଜେଇ ଏବଂ ଠିକାଦାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ସେପଟେ ଏ ବାବଦରେ ସେତେବେଳର ବିଶୋଇ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ଆମେ ଏ ବାବଦରେ ବିଷୟ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ ବିଭିନ୍ନ ଆଳ ଦେଖାଇ କୌଣସି ଏ ବାବଦରେ ମୁହଁ ଖୋଲି ନଥିଲେ କିମ୍ବା କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଦେଖନ୍ତୁ, ଏ କାମଟା ଯେଉଁ କରିଛନ୍ତି ଏମାନେ, ଏ କାମଟାରୁ ଜଣାପଡ଼ୁଛି ସ୍ପଷ୍ଟ, ଏଠାରେ କଣ୍ଟ୍ରାକ୍ଟର ଏବଂ ଜେଇର ପଇସା ହଡ଼ପର କିଛି ଗୋଟେ ଦୁର୍ନୀତି ଜଣାପଡ଼ୁଛି। ଏ ଜେଇମାନେ ଓ କଣ୍ଟ୍ରାକ୍ଟରମାନେ ମିଶିକରି ଦେଶଟାକୁ ଖୋଳ କରିଦେବେ। ପ୍ରଶାସନ ଏଗୁଡ଼ାକୁ ଦେଖି ଯେଉଁ ଅଫିସରମାନେ ଅଛନ୍ତି, ନିହାତି କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ହଁ ଆଜ୍ଞା, ଏଇଟା ତ କଲ୍ୟାଣୀ ମଣ୍ଡପ ପାଇଁ 10 ଲକ୍ଷ ଟଙ୍କା ଆଉ ଜଗନ୍ନାଥ ସଂସ୍କୃତି ଭବନ ପାଇଁ ଯେଉଁ 10 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା, ଟୋଟାଲ୍ 20 ଲକ୍ଷ ଟଙ୍କା। ଏଇ ଟଙ୍କାରେ କାମ ବର୍ତ୍ତମାନ ସୁଦ୍ଧା କିଛି ଆଖି ଦୃଶିଆ କାମ ହେଇପାରିନାହିଁ, ଅଧାରୁ ରହିଯାଇଛି। ତେଣୁ ଏଇ ଯେଉଁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେ ଶୀଘ୍ର ଶୀଘ୍ର କାମ ଆଗେଇ ଯାଆନ୍ତା ଏବଂ ସବୁ ପ୍ରକାର ସୁବିଧା ହେଇଥାନ୍ତା।
ତେବେ କେବେ ଜଗନ୍ନାଥ ସଂସ୍କୃତି ଭବନ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କାମ ସରୁଛି, ତାକୁ ଅପେକ୍ଷା। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।